ହ୍ୟାଲୋ, ହାଏ କ୍ୟୁଟ୍ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣଙ୍କୁ ଆମ ଚ୍ୟାନେଲରେ ମନ ଖୋଲା ହୃଦୟ ଭରା ଅଭିନନ୍ଦନ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ନିଶ୍ଚୟ ଭଲ ଥିବେ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମେ ଅଟୋରେ କୁଆଡ଼େ ଯାଉଛୁ ଜାଣିଛନ୍ତି କି? ଭାବନ୍ତୁ ଟିକେ, ଟିକେ ଭାବନ୍ତୁ କୁଆଡ଼େ ଯାଉଥିବୁ ବୋଲି। ଏବେ ଆମେ ଯାଉଛୁ ଖଣ୍ଡଗିରି ଦେଖିବା ପାଇଁ ଯାତ୍ରା। ତ ଏବେ ଟିକେ ଭୋକ ଲାଗିଲା, ଆମେ ଟିକେ ଖାଇଦେଉଛୁ ହୋଟେଲରେ, କାହିଁକିନା ସାଙ୍ଗ କହିଥିଲା ଘରେ ଆଜି ଖାଇବାନି, ଆଜି ହୋଟେଲରେ ଖାଇବା। ସେଇ ଯେଉଁ ଖଣ୍ଡଗିରି ଛକରେ ରାଜଭୋଗ ହୋଟେଲ ଜାଣିଥିବେ ତ, ସେଇଠି ଆମେ ଟିକେ ଖାଇଦେଉଛୁ। ଖାଇସାରିକି ତାପରେ ଆପଣଙ୍କୁ ନେଇଯିବି ମୁଁ ଖଣ୍ଡଗିରି ମେଳାକୁ। ସେଠି ଦେଖେଇବି କ'ଣ କ'ଣ ସବୁ ରେଟ୍ କେମିତି ପଡ଼ିଛି, ସବୁ କ'ଣ କ'ଣ ପଡ଼ିଛି ଆଉ କେତେ କେତେ ରେଟ୍ରେ ପଡ଼ିଛି। ତ ଏବେ ଆମେ ଅର୍ଡ଼ର କରିକି ଖାଉଛୁ କ'ଣ, ମଟନ୍ ଭାତ ମିଲ୍ଟା। ତ ସେଥିରେ ସାଲଡ଼ ଦେଇଛି, ଆଉ ଆଳୁ ଭର୍ତ୍ତା ଦେଇଛି, ଭଜା ଦେଇଛି, ଆଉ ଡାଲି ଦେଇଛି, ଆଉ ଟିକେ ଚିଙ୍ଗୁଡ଼ି ତରକାରୀ ଖାଇବାକୁ ଇଚ୍ଛା ହେଲା। ଏବେ ଏବେ ଟିକେ ଗୋଟେ ପ୍ଲେଟ୍ ଚିଙ୍ଗୁଡ଼ି ମଗେଇ ଦେଇଛୁ। ତ ଦୁଇ ସାଙ୍ଗ ଆଜି ପୁରା ଏନ୍ଜୟ କରିକି ଖାଇଦେଉଛୁ ଖୁସିରେ ଖୁସିରେ। ତାପରେ ଏବେ ଖୁସିରେ ଖୁସିରେ ମେଳା ଦେଖିବାକୁ ପଳେଇବୁ। ତ ଆପଣଙ୍କୁ ସେଇଠି ଦେଖାଉଛି ମେଳା ଉପରେ। ଏଇଠି ଦେଖନ୍ତୁ, କୋଣାର୍କ ଗଣନାଟ୍ୟ ପଡ଼ିଛି। ଆହୁରି ଯେମିତି ପ୍ରତିବର୍ଷ ପଡ଼େ ସବୁ ଗଣନାଟ୍ୟ ସବୁ ପଡ଼ିଛି, ଆଉ ଯାତ୍ରା ଅପେରା ପାର୍ଟି ଆସିଛନ୍ତି। କିନ୍ତୁ ଗୋଟେ ଭଲ କଥା ହେଉଛି, କେତେ ଦୁଃଖ ଦବୁ ଦେରେ କାଳିଆ, ଏଇଟା ବି ପଡ଼ିଛି। ମୋତେ ତ ବହୁତ ଇଚ୍ଛା ହେଉଛି ଦେଖିବା ପାଇଁ, ହେଲେ କ'ଣ କରିବା, ଦେଖି ହେଉନି। କିନ୍ତୁ କେତେ ଦୁଃଖ ଦବୁ ଦେରେ କାଳିଆ, ସେଇଟା କେଉଁ ଗଣନାଟ୍ୟର କିନ୍ତୁ ପଡ଼ିଛି ସେଇଟା ହେଲା। ପାପ ଜାଣିନି ନା ପୁଣ୍ୟ ଜାଣିନି ଲେଖା ହେଇଛି ଯାତ୍ରା ନାଁ। ତ ଫ୍ରେଣ୍ଡସ୍, ଏ ଦେଖନ୍ତୁ, ଆସିଛନ୍ତି ଆମର ଏଠି ବସିଛନ୍ତି ହାତ ମେହେନ୍ଦି କରିଦେବା ପାଇଁକି, ଆଉ ହାତରେ ଟାଟୁ କରିଦେଉଛନ୍ତି। ଆଉ କେତେ ଆଉ କ'ଣ କ'ଣ ଆଇସ୍କ୍ରିମ୍ ଗୋଟେ ଡବଲ୍ ଆଇସ୍କ୍ରିମ୍ ଗୋଟେ କିଣିଲେ ଗୋଟେ ଫ୍ରି। ଆଉ 5 ଟଙ୍କିଆ ହରେକ ମାଲ ବି ଅଛି, ଆଉ 10 ଟଙ୍କିଆ ହରେକ ମାଲ ଅଛି, 35 ଟଙ୍କିଆ ଅଛି, 50 ଟଙ୍କିଆ ଅଛି, ଆଉ 100 ଟଙ୍କିଆ ହରେକ ମାଲ ଅଛି। ତ ଯିଏ ଯେଉଁ ପ୍ରକାର ଯାହା କିଣିପାରିବେ। ସବୁଠୁ ଖୁସିର କଥା, 5 ଟଙ୍କା ହରେକ ମାଲ, ମାନେ 5 ଟଙ୍କାରେ ବି ମିଳୁଛି। ଆକ୍ଚୁଆଲି କ୍ଲିପ୍ ମିଳୁଛି, ବ୍ୟାକ୍ କ୍ଲିପ୍ ଆଉ ଟିକିଲି ଏମିତି ସବୁ ମିଳୁଛି। ଆଉ ସବୁ ଟେଡ଼ି କଣ୍ଢେଇ ମାନେ ବି ଅଛି। ଆଉ କ'ଣ କହିବି, ଆଉ ପୁଅ ପିଲା ସାର୍ଟ ହେଲା 600 ଟଙ୍କାରେ 2ଟା, ଭଲ ଭଲ ସାର୍ଟ ଦେଉଛନ୍ତି। ଆଉ ହଁ, 50 ଟଙ୍କାରେ ଚୁଡ଼ି, 100 ଟଙ୍କାରେ ବି ଚୁଡ଼ି ଅଛି। ଆଉ ବ୍ୟାଗ୍, ଯେଉଁ ବଡ଼ ବଡ଼ ବ୍ୟାଗ୍, ମାନେ କୁଆଡ଼େ ଗଲା ହେଲେ ତା ଭିତରେ ସବୁ ପଶେଇକି ନେବା ପାଇଁ, ମାନେ କାନ୍ଧରେ ୱାନ୍ ସାଇଡ଼୍ ପକେଇକି ଯେଉଁ ବ୍ୟାଗ୍ ଗୁଡ଼ା ଯାଆନ୍ତି, ସେ ବି 100 ଟଙ୍କାରେ ପଡ଼ିଛି। ଆଉ ଆଚାର ବି ପଡ଼ିଛି, ଆଚାର ଖାଇବା ଯିଏ ପ୍ରିୟ ଆସିବେ। ଆଉ ଗୋଟେ ଶୁଖିଲା ଲଙ୍କା ଆଚାର କେମିତି ଦହିରେ ଛଣା ହେଇକି କେମିତି ସେଇଟା ଦହିରେ ପାଗ କରିକି ସେଇଟା ଦେଉଛନ୍ତି ଶୁଖିଲା ଲଙ୍କାର, ସେଇଟା ମୋତେ ଇଚ୍ଛା ହେଲା ଆଣିବା ପାଇଁ, ମୁଁ ଆଣିଛି, ଦେଖିବା କେମିତି ଲାଗୁଛି। ଏମିତି ଆଗକୁ ଆଗକୁ ଚାଲନ୍ତୁ, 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 ଦେଖି ଦେଖେଇ ମୁଁ ଆପଣଙ୍କୁ ନେଉଛି, ଆପଣ ଦେଖି ଦେଖି ଚାଲନ୍ତୁ। ଆଉ ଗୋଟେ ଶୁଣିବାକୁ ପାଇଛୁ ଆମେ, ଜଣେ ବାବା ଆସିଛନ୍ତି, ସେ ଛୁଇଁ ଦେଲେ କୁଆଡ଼େ ରୋଗ ଭଲ ହେଇଯାଉଛି। ଆପଣ ଦେଖି ଚାଲିଥାନ୍ତୁ କେଉଁଠି ସେ ଅଛନ୍ତି, ମୁଁ ଆପଣଙ୍କୁ ତାଙ୍କ ପାଖକୁ ନେଇଯିବି ଫ୍ରେଣ୍ଡସ୍। ଆଉ ଯେଉଁ ରୁମାଲ ହେଲା 10 ଟଙ୍କାରେ ରୁମାଲ ମିଳୁଛି। ଆମେ ଯେଉଁ ରୁମାଲକୁ 20 ଟଙ୍କା ଦେଇ କିଣୁଛେ, ଆଉ 100 ଟଙ୍କାରେ 5ଟା ଦେଉଛନ୍ତି ସୋରୁମ୍ରେ, ସେଇ ରୁମାଲ 10 ଟଙ୍କାରେ ମିଳୁଛି, ଜାଣିଛନ୍ତି। ଆଉ ଆଜିକାଲି ଏମିତି ପେନ୍ ବାହାରିଲାଣି, ସେ ପୁରା ବନ୍ଧୁକ ଭଳିଆ ପେନ୍ ଫ୍ରେଣ୍ଡସ୍, ମାନେ ଛୋଟ ଛୁଆଙ୍କର ପେନ୍ ଗନ୍ ଭଳିଆ ହେଇଛି, ତମେ ଜାଣିପାରିବନି ସେଇଟା ଗନ୍ କି ପେନ୍। ଏଇ ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଠି ଆଉ ଏଇ ଦେଖନ୍ତୁ, ଏଇ ରୁମାଲ ଗୁରା ପୁରା 10 ଟଙ୍କାରେ, ବହୁତ ବଢ଼ିଆ ସ୍ମୁଥ୍ ରୁମାଲ। ଆକ୍ଚୁଆଲି ଫେସିଆଲ୍ କଲାବେଳେ ଭଲ କାମ ଦେବ ଯେ। ଚାଲନ୍ତୁ, ଏଇଠି ସବୁ ଗଛପତ୍ର ସବୁ ବିକ୍ରି, ଫୁଲ ବିକ୍ରି ହେଉଛି, ଘରେ ନେଇକି ଟଙ୍ଗେଇବେ। ଆଉ ମୁଁ ତ କିଛି ବି ଆଣିଲିନି, ବହୁତ ବଢ଼ିଆ ଲାଗୁଛି, ଖାଲି ଦେଖି ଦେଖି ଆଇଲି, ସୁନ୍ଦର ଲାଗୁଛି। ଆଉ ଏଇଠି ସବୁ ନେକଲେସ୍ ସେଟ୍ ମିଳୁଛି, ଆଉ ନେକଲେସ୍ ମିଳୁଛି। ଯିଏ ନେକଲେସ୍ କିଣିବା ପ୍ରିୟ ସେମାନେ ଆଣିବେ। ମୁଁ ତ ଗୋଟେ ଲଗେଇଲେ ବେକରେ ଫିତା ପକେଇକି ସେଇଟା ମୋର ପଳଉଛି ବୁଢ଼ୀ ହେଲା ପର୍ଯ୍ୟନ୍ତ। ଆଉ ଫ୍ରେଣ୍ଡସ୍, ଆଉ ଏଇଠି ଦେଖନ୍ତୁ, ଆଚାର ବିକ୍ରି ହେଉଛି। ଯେଉଁ କହୁଥିଲି ଶୁଖିଲା ଲଙ୍କା ଆଚାର, ସିଏ ବି ବିକ୍ରି ହେଉଛି। ସମସ୍ତେ ବାଡ଼ିଆ ବାଡ଼ିଆ ହେଇକି ନେଉଛନ୍ତି। ଏଇ ଦେଖନ୍ତୁ, ଲାଇନ୍ ହେଇକି ଥୁଆ ହେଇଛି। ଆଉ ଏଠି ବାସନ ବିକ୍ରି ହେଉଛି, 10 ଟଙ୍କା, 20 ଟଙ୍କାରେ ସବୁ ବାସନ ମିଳୁଛି। ଆଉ ଏଇଠି ସବୁ ଟେଡ଼ି ବାଲା, ଟେଡ଼ି ଗୁଡ଼ା ବି ଅଛି, 50 ଟଙ୍କିଆ, 100 ଟଙ୍କିଆ ଷ୍ଟାର୍ଟିଂ। ଆଉ ତା ଉପରକୁ ଯାହାର ଯିଏ ଯେତେ ଭେରାଇଟି ଅଧିକ ଅଧିକ ନେବ, ଟେଡ଼ି ସେଇ ରେଟ୍ରେ ମିଳୁଛି। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, 5 ଟଙ୍କାରେ ଯେଉଁ ହରେକ ମାଲ ପଡ଼ିଛି, 5 ଟଙ୍କିଆ ଜିନିଷ। ଏଇଠି ଦେଖନ୍ତୁ, ଟିକେ ଝଲକ ତାର ଦେଖିଦିଅନ୍ତୁ। 5 ଟଙ୍କାରେ safety pin, clip, back clip, clutcher ସବୁ ମିଳୁଛି। କେତେ ବଢ଼ିଆ ବଢ଼ିଆ। ଜଲ୍ଦି ଜଲ୍ଦି ଆପଣ ଖଣ୍ଡଗିରି ପଳେଇ ଆସନ୍ତୁ, 5 ଟଙ୍କାର ଫାଇଦା ଉଠାନ୍ତୁ। ଏତେ ପ୍ରକାରିଆ ଭେରାଇଟି କ୍ଲିପ୍ ଦେଖ।
ଏହି ଅଫର କେବଳ ସୀମିତ ସମୟ ପାଇଁ। ଆସନ୍ତୁ, ଆସନ୍ତୁ, ନେଇଯାଆନ୍ତୁ। ଗୋଟିଏ ଆଇସ୍କ୍ରିମ୍ କିଣି ଆଉ ଗୋଟିଏ ଆଇସ୍କ୍ରିମ୍ ସମ୍ପୂର୍ଣ୍ଣ ମାଗଣାରେ। Buy one get one free, buy one get one free. ଆଜ୍ଞା ହଁ, ଗୋଟିଏ ଆଇସ୍କ୍ରିମ୍ କିଣିଲେ ଆଉ ଗୋଟିଏ ଆଇସ୍କ୍ରିମ୍ ସମ୍ପୂର୍ଣ୍ଣ ମାଗଣା।
ତ ଫ୍ରେଣ୍ଡସ୍, ଏବେ ଆସିକି ଆମେ ପହଞ୍ଚି ଯାଇଛୁ ଖଣ୍ଡଗିରି ପାହାଡ଼, ଏପଟେ ଉଦୟଗିରି ପାହାଡ଼। ତ କେଉଁ ପଟେ ସେ ବାବା ଅଛନ୍ତି, ଟିକେ ଆମେ ପତା କରୁଛୁ, ବାବା କେଉଁ ପଟେ ଅଛନ୍ତି ସେଇ ଅନୁସାରେ। ଏବେ କ'ଣ ଟିକେଟ୍ ହେଇଯାଇଛି, 2 ବର୍ଷ ହେଲାଣି ଆକ୍ଚୁଆଲି ଟିକେଟ୍ ହେଉଛି। ଆପଣ ଯଦି ଆସିବେ 5ଟା ଟାଇମ୍ରେ, 5ଟା ପରେ ଆସିବେ ତାହେଲେ ଟିକେଟ୍ ନାହିଁ, କିନ୍ତୁ ଦିନ ଯାକରେ ଆସିଲେ ଟିକେଟ୍ ଅଛି। ଆଉ ଟିକେଟ୍ ଗୋଟାକୁ 25 ଟଙ୍କା ଖଣ୍ଡଗିରି ଟିକେଟ୍। ତ ଏଇପଟକୁ ଆମେ ଆସିଲୁ, ଏପଟେ ବାବାମାନେ ବସିଛନ୍ତି। ଏଇଠି ଦେଖନ୍ତୁ, ସବୁ ବାବାମାନେ ସବୁ ବସିଛନ୍ତି, ପୂଜାପୂଜି ଚାଲିଛି। ଆକ୍ଚୁଆଲି ଫ୍ରେଣ୍ଡସ୍, ରାନୀ ପଣ୍ଡା କ'ଣ ଆମେ ଶୁଣିବାକୁ ପାଇଲୁ 3 କୁଇଣ୍ଟାଲ ମଟନ ଦେଉଛନ୍ତି ଆଜି ଖାଇବାକୁ। କିନ୍ତୁ ଆମେ ତ ଦିନ ବେଳା ପଳେଇ ଆସିଛୁ ନା, ଆଉ ରାତିରେ ଗଲେ ସିନା ଦେଖିଥାନ୍ତୁ କେଉଁଠି ଦେଉଛି ଖାଇବାକୁ, କେମିତି କ'ଣ। ଆମେ ଆକ୍ଚୁଆଲି ଗହଳି ହେବ ବୋଲି ଦିନରୁ ପଳେଇ ଆସିଲୁ। ଆଉ ଯେହେତୁ ଛୁଆକୁ, ଛୋଟ ଛୁଆଙ୍କୁ ଧରିକି ଆସିବୁ ନା, ସେଥିପାଇଁକି ଦିନରୁ ଆମେ ପଳେଇ ଆସିଲୁ, ଫାଙ୍କା ଥିବ ବୋଲି। ତ ଫ୍ରେଣ୍ଡ, ଆସନ୍ତୁ ଦେଖି ଦେଖି ଯିବା କେଉଁଠି ସେ ବାବା ବସିଛନ୍ତି। ଆଉ ସେ ବାବାଙ୍କର କିଛି ଆପଣଙ୍କୁ ମୁଁ ଦେଖେଇବି, କ'ଣ ଝାଡ଼ି ଦେଲେ କି ଛୁଇଁ ଦେଲେ ଏମିତି ଭଲ ହେଇଯାଉଛନ୍ତି ବୋଲି। ସେ ମାନେ ହେଉଛନ୍ତି, ସେ ବାବା ଅମରେଶ୍ୱର ମହାଦେବଙ୍କର ଭକ୍ତ ଆଉ ଶନିଦେବ ବାବାଙ୍କର ଭକ୍ତ। ତେଣୁ ତାଙ୍କର କ'ଣ କି ପାଣି ଆଉ ତେଲରେ ସେ ରୋଗ ଭଲ କରିଦେଉଛନ୍ତି। ଯେକୌଣସି ପେସେଣ୍ଟକୁ ସେ ତେଲ ଦେଖିକି, ମାନେ କାହାକୁ ତେଲ ଫୁଙ୍କିକି ଦିଅନ୍ତି ଆଉ କେଉଁ ପେସେଣ୍ଟକୁ ପାଣି ଦିଅନ୍ତି। ମାନେ ପାଣି ଖାଇଲେ ପେଟ ଭିତର ରୋଗ ଭଲ ହୋଇଥାଏ, ଆଉ ତେଲ ଦେଲେ ଯେଉଁ କେଉଁଠି କ'ଣ କାହାର ମାଡ଼ ହେଇଥିବ କେଉଁଠି କିମ୍ବା ପାରାଲେସିସ୍ ହେଇଥିବ, ଏମିତି ସେ ଜାଗାରେ ଲଗେଇବା ପାଇଁ ଦେଉଛନ୍ତି କି କ'ଣ, କିନ୍ତୁ ତେଲ ଆଉ ପାଣି ଫୁଙ୍କିକି ସେ ଦେଉଛନ୍ତି ଆଉ ସେଇଠି ବି ଫୁଙ୍କା ଝଡ଼ା କରିଦେଉଛନ୍ତି। ତ ଫ୍ରେଣ୍ଡସ୍, ଚାଲନ୍ତୁ, ନିଶ୍ଚୟ ମନରେ ଗୋଟେ ମାନେ ଇଣ୍ଟରେଷ୍ଟ ଆସୁଛି ଯେ ଦେଖିବା ବାବାଙ୍କୁ। ଆଉ ଚାଲନ୍ତୁ, ଏଇଠି ଦେଖନ୍ତୁ, ଆମର ଜଗତନାଥ କାଳିଆ ସାଆନ୍ତ ଆଉ ମା ତାରିଣୀ ମା ବସିଛନ୍ତି। ଆଉ ଏପଟେ ଗୋଟେ ଗଧ ବନ୍ଧା ହେଇଛନ୍ତି। ଆଉ ଚାଲନ୍ତୁ, ଆଗକୁ ଆଗକୁ ଆମେ ଯିବା, ଦେଖିବା କେଉଁଠି ସେ ବାବା ଅଛନ୍ତି। ମୁଁ ଖୋଜି ଖୋଜି ଆମେ ଯାଉଛୁ, ପଚାରି ପଚାରି ଯାଉଛୁ। ଏଇଠି ଦେଖନ୍ତୁ, ଏବେ ଆସି ପହଞ୍ଚି ଯାଇଛୁ। ଆଉ ଆପଣ ଧ୍ୟାନର ସହିତ ଦେଖନ୍ତୁ, ଶୁଣନ୍ତୁ। ଆଉ ମୋ ସାଙ୍ଗ ବି ତା ପୁଅକୁ ନେଇକି ସେ କହିବ କିଛି ବାବାଙ୍କୁ, ବାବା କ'ଣ କରୁଛନ୍ତି ତାକୁ ଆଉ ତାଙ୍କ ପୁଅକୁ କ'ଣ କରୁଛନ୍ତି, ଆପଣ ଦେଖିଲେ ଜାଣିପାରିବେ। ଆଉ ସେ ବାବା ଗୋଟେ ପଇସା ବି ନିଅନ୍ତିନି କାହାଠାରୁ। ସେ କୁହନ୍ତି, ମୁଁ କାମ ଶିଖିଛି ଗରିବମାନଙ୍କୁ ସାହାଯ୍ୟ କରିବା ପାଇଁ, ଆଉ ପଇସା ମୋର କ'ଣ ହେବ, ପଇସା ନିଏନି। ଧନୀ ଲୋକଙ୍କ ପାଇଁ ପଇସା ଅଛି, ସେମାନେ ଖର୍ଚ୍ଚ କରିକି ମେଡ଼ିକାଲ ଯାଇପାରିବେ, କିନ୍ତୁ ଗରିବ ଲୋକମାନଙ୍କ ପାଇଁ ପଇସା ନାହିଁ, ସେମାନେ ହଇରାଣ ହେଉଛନ୍ତି। ତେଣୁ ତାଙ୍କର ଭଲ କରିବା ପାଇଁକି ମୁଁ ଶିଖିଛି, ମୁଁ ଶିଖେଇ ନହେଲେ ମୋର କାମ ଦେବନି, ଯଦି ପଇସା ରଖିବି ତାହେଲେ ମୋର କାମ ଦେବନି। ତେଣୁ ସେ କରୁଛନ୍ତି। ଆଉ ମୋ ସାଙ୍ଗକୁ, ତା ପୁଅକୁ କ'ଣ କରୁଛନ୍ତି ଆପଣ ଦେଖନ୍ତୁ।
ଓହୋ, ତୋର କ'ଣ ହଉଛି ପରା ଦେହରେ? ହଁ, ହାତ ମାରିଦେଲେ। ହଁ।
ତୁମେ କହୁନ।
କଣ କହୁନ ବାବା, ମୋ ପୁଅ ଟିକେ।
ଫଟୋ ଚାଲିଛି, କ୍ୟାମେରା ଚାଲିଛି। ବାବା, କଣ କରୁ? ଭଲ ଲାଗୁଛି। ଫୋନ୍ ନମ୍ବର ନେଇକିରି ଗଲା ବେଳକୁ କେହି ଦେବେନି। ଏଇଠି ଶୁଣ, ମତେ ସାଇଡ୍ ଛାଡ଼ିକି ଦେଖାଯାଉନି। ଚଢା ଚଢି ହେଲେ ମତେ ପଇସା ଦଉନାହାନ୍ତି, ମତେ ହଳିଆ ଭଳିଆ ଖଟଉ ସବୁ ସାଇଜ ହେଇଯିବ। ନଡ଼ିଆ କଦଳୀ ଦକ୍ଷିଣ ଦେଇଦେଇକି ଯା। ବାବାଙ୍କ ଉପରେ ଜମା ନାରୀ ଗୁଡ଼ା
ସାଇଡ୍ ଛାଡ଼, ଲୋକ ଯାତାୟାତ ହେବେ।
ଆମ ଦେଶ କାଙ୍ଗାଳ।
ସାଇଡ୍ ଛାଡ଼, ଲୋକ ସବୁ ଯାତାୟାତ ହେବେ। ବାଟଟା ପରା ସାଇଡ୍ ଯା, ସବୁ ସାଇଡ୍ ହେଇଯା। ବାଟଟା ପରା।
ଆମର ସବୁ ଇଏ ଗୋଟେ ଭଲ ଲୋକ, ଭୁବନେଶ୍ୱର ଅଛି ଶାନ୍ତିରେ। ସେ କରୋଡ଼ପତି ଲୋକ ହଉ, ବୟସ 100 ଖଣ୍ଡେ ଚାଲିବ। ସେମାନେ ମୋ ଉପରେ ଚଢୁଛ। ବାହାର ଷ୍ଟେଟ୍ରେ ମୁଁ ନେଇଥିଲି, ଦୁଇଟା ଡିଷ୍ଟ୍ରିକ୍ଟରେ ଯାଇକିରି ମେଡ଼ିକାଲ କରିଛି। ମିନିମମ୍ 20,000 କିଲୋମିଟର, 30,000 କିଲୋମିଟର ଏମିତି ହଉନାହାନ୍ତି ନାରୀ ପୁରୁଷମାନେ। କିନ୍ତୁ ଓଡ଼ିଶାଟା ମତେ କାହିଁକି କେବେ ଛୁଇଁବ?
ହୁଁ, ଛୁଇଁବା କଥା ନୁହଁ।
ପୁରୁଷ ହଉ ନାରୀ ହଉ, ମତେ କାହିଁ ଯିବ? ଜଣେ ଜଣେ ଆସିବ, ସେ ଭଲ ହେଇଯିବ। ଏଇ ନେଇକିରି ଆଜି ସବୁ ବାହାରି ଗୁଡ଼ା ବନ୍ଧା ହବ। ବେଲପତ୍ର ସାରା ବିଶ୍ୱ ଅନ୍ଧାର ପୁରା ଜଳକା ହବ। କାଳିଆ ସବୁ ଦେଖୁଛି, ସଂସାର ତାର।
ଏବେ ସାଇଡ୍ ସବୁ ଇଏ ହଉନ କହୁଛନ୍ତି, ସବୁ ଜାଣୁଛ କି ନାଇଁ?
ମା, କେମିତି ଲାଗିଲା? ତୁ ଅଇନା କିଣିକି ମୁଁ ମସୁରୀ ନେଇକି ଆଉ ତୁ ସେ ପୁଅ କହିବୁ ଆଜି ଅଦା ଆଉ ଗୁଡ଼ ଆଗ ସେ କଳା ଗୁଡ଼ ଯୋଉ ଡବା ଗୁଡ଼ ବିକ୍ରି ହଉଥିଲା। ଫୋନ୍ ନମ୍ବର ନେଲୁ, କଣ୍ଟାକ୍ଟ କରିବୁ। ତୁ ରହବେ ତେଲ ଖବର ଦେଇକି। ଇଏ କିଏ? ତମ ସ୍ତ୍ରୀ? ତମ ଛଅ କଣ ହେଲା? ତ ବୟସ ନଥିଲା, ଆରେ ପିଲା ବେଳୁ ନଥିଲା। ପିଇ ପାଣି କଣ ଚାହିଁବୁ?
Hello, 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 Hello,
ଯାଇ ବୁଢ଼ୀ। ଚାଲିଆ।
ସେଇ
କିଏ କଣ କି ବିନା ନହେଲେ କେତେ ହବ? ବିନା
ବୁଲିବେ ବୁଲିବେ।
ଯା ଆଗକୁ ଯା।
ଚକ୍ଷୁ ଖୋଲେ, ଚକ୍ଷୁ ଦାନ ମୋ ଯୋଉ ଆଖି ମୋଚ, ଆଖି ମୋଚ, ଆଖି ଖୋଲ। କେମିତି ଲାଗୁଛି?
ଆଚ୍ଛା, ଯୋଉମାନେ ଟିକେଟ ନମ୍ବର ଇଆଡ଼େ ଆସ।
ଦେ 10 ପଇସା।
Hello, mic testing. Hello.
କେମିତି ଓଡ଼ିଶାରେ ଗାଣ୍ଡିଟା କେମିତି ବସୁଛି?
ହ୍ୟାଲୋ। ଖଣ୍ଡଗିରି ମେଳାକୁ ଆସୁଥିବା
ତ ଦେଖିଲେ ତ ଫ୍ରେଣ୍ଡସ୍, 2 ମିନିଟରେ ରୋଗ ଭଲ ହେଇଯାଉଛି ବାବା ଛୁଇଁଦେଲେ। ତେଣୁ ବଡ଼ ବଡ଼ ରୋଗ ପୁଣି ସେ ହେଉଛି ପାରାଲେଶିସ ଆଉ କ୍ୟାନ୍ସର ରୋଗ ସବୁ ଭଲ ହେଉଛି। ତେଣୁ ଆପଣମାନେ ପଳେଇ ଆସନ୍ତୁ ଜଲ୍ଦି ଜଲ୍ଦି। ଆଉ ଦେଖାଯାଉ କେତେ ଦୂର ଭଲ ହେଉଛି। ଆଉ ଆଖି ତ ଜଣଙ୍କର ଦେଖିଲେ କେମିତି ଆଖି। ଆଉ ତ ମୋର କୁଆଡ଼େ ବୁଲିବାକୁ ଇଚ୍ଛା ନାହିଁ, କାରଣ ଖଣ୍ଡଗିରି ଆଉ ଉଦୟଗିରି ଦେଖି ଦେଖି ମୁଁ ବୁଢ଼ୀ ହେଇଗଲାଣି। ଆଉ ଆପଣଙ୍କୁ ଖାଲି ଦେଖିବାର ଥିଲା, ଆଉ ମୁଁ ନିଜେ ଦେଖିବାର ଥିଲା ସେ ବାବାଙ୍କୁ, ତ ଦେଖେଇଲି। ଆଉ ଏଇଠୁ ବାହାରୁ ବାହାରୁ ଯାହା ଟିକେ ଦେଖେଇ ଦେଉଛି। ଆଉ ଫ୍ରେଣ୍ଡସ୍, ଆପଣଙ୍କର ଯଦି ସେଇଭଳିଆ କିଛି ଅଛି ରୋଗ, ତାହେଲେ ଆପଣ ଆସନ୍ତୁ, ଦେଖନ୍ତୁ ବାବା ସତରେ ଭଲ କରୁଛନ୍ତି କି କ'ଣ। ମୁଁ ବି ତ ଜାଣିପାରୁନି, ମୁଁ କନଫ୍ୟୁଜ୍ରେ ଅଛି। ଆଉ ଯଦି କାହାର କ'ଣ ଅସୁବିଧା ହେଲା, ଏଇଠି ପୋଲିସ ବିଭାଗ ଅଛନ୍ତି, ପୁରା ତାଙ୍କର କଣ୍ଟ୍ରୋଲ ରୁମ୍ ଅଛି, ସେଠି ହେଲ୍ପ କରୁଛନ୍ତି। ଆଉ ଏଇଠି କ'ଣ ଡ୍ରେସ୍ ପଡ଼ିଛି ଶସ୍ତାରେ। ଫ୍ରେଣ୍ଡସ୍, ଏବେ ଆମେ ଦୁଇ ସାଙ୍ଗ ଟିକେ ଆଇସ୍କ୍ରିମ୍ ଖାଇବାକୁ ଇଚ୍ଛା ହେଲା, ଟିକେ ଆଇସ୍କ୍ରିମ୍ ଖାଇ ଦେଇକି ଏଇଠୁ ଯିବୁ। ଆଉ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଛୋଟ ଲାଇକ୍ଟେ କରିବେ, ଆଉ ଜମା କଞ୍ଜୁସ ହେବେନି। ହାତ ଖୋଲା କଲେ ଆପଣଙ୍କ ପାଖକୁ ଲକ୍ଷ୍ମୀ ଆସିବେ, ଜାଣିଛନ୍ତି ତ? ହାତ ଖୋଲା କରିକି ପୁରା ଲାଇକ୍ଟେ ଦେଇଦିଅନ୍ତୁ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦେବେ। ଆପଣଙ୍କୁ ବେଲ୍ ଆଇକନ୍ ଟିକେ ପ୍ରେସ୍ କରିଦେବେ ଯେ ନୋଟିଫିକେସନ୍ର, ତ ମୁଁ ଯାହା ଛାଡ଼ିବି ଆପଣଙ୍କ ପାଖକୁ ଫାଷ୍ଟ ପଳେଇବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚୟ ସବସ୍କ୍ରାଇବ୍, ଲାଇକ୍ କରିବେ। ଓକେ, ମୁଁ ରହୁଛି। ଆଉ ଏଇଭଳିଆ ଭିଡ଼ିଓ ଆପଣଙ୍କ ପାଖକୁ ମୁଁ ଛାଡ଼ିବା ପାଇଁ ଚେଷ୍ଟା କରିବି, ଭଲ ଭଲ ଭିଡ଼ିଓ। ଆଉ ଫ୍ରେଣ୍ଡସ୍, ଓକେ, ରହୁଛି। Bye bye, bye bye, take care, see you tomorrow.